ପୁରାତନ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷାକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବାକୁ ଥିବା ରିସେପସନ ସେଣ୍ଟର ସ୍ଥାନାନ୍ତର ପ୍ରସଙ୍ଗରେ ଅପରାଜିତା ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଏ ବାବଦରେ ଥିବା ତ୍ରୁଟିର ସଂଶୋଧନ କରିଛନ୍ତି ଏବଂ ଆଗକୁ ଆମସାର ଆକ୍ଟ ଅନୁଯାୟୀ ସବୁ କାର୍ଯ୍ୟ ହେବ ବୋଲି କହିଛନ୍ତି ଅପରାଜିତା। ଏହା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସୁରକ୍ଷିତ ରାଜ୍ୟର 80ଟି କୀର୍ତ୍ତିରାଜିର ସୁରକ୍ଷା ଦିଗରେ ଅତ୍ୟନ୍ତ ଯତ୍ନବାନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଗତ ଗୁରୁବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ବୈଠକରେ ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। 100 ମିଟର ନିଷିଦ୍ଧାଞ୍ଚଳ ଭିତରେ ଚାଲିଥିବା ଏହି ଅଭ୍ୟର୍ଥନା କେନ୍ଦ୍ରକୁ 200 ମିଟର ରେଗୁଲେଟେଡ୍ ଏରିଆକୁ ଉଠାଇ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରାତନ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷାକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବାକୁ ଥିବା ରିସେପସନ ସେଣ୍ଟର ସ୍ଥାନାନ୍ତର ପ୍ରସଙ୍ଗରେ ଅପରାଜିତା ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଏ ବାବଦରେ ଥିବା ତ୍ରୁଟିର ସଂଶୋଧନ କରିଛନ୍ତି ଏବଂ ଆଗକୁ ଆମସାର ଆକ୍ଟ ଅନୁଯାୟୀ ସବୁ କାର୍ଯ୍ୟ ହେବ ବୋଲି କହିଛନ୍ତି ଅପରାଜିତା। ଏହା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସୁରକ୍ଷିତ ରାଜ୍ୟର 80ଟି କୀର୍ତ୍ତିରାଜିର ସୁରକ୍ଷା ଦିଗରେ ଅତ୍ୟନ୍ତ ଯତ୍ନବାନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଗତ ଗୁରୁବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ବୈଠକରେ ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। 100 ମିଟର ନିଷିଦ୍ଧାଞ୍ଚଳ ଭିତରେ ଚାଲିଥିବା ଏହି ଅଭ୍ୟର୍ଥନା କେନ୍ଦ୍ରକୁ 200 ମିଟର ରେଗୁଲେଟେଡ୍ ଏରିଆକୁ ଉଠାଇ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି।